ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ସାରଥୀ ଉତ୍କଳ ଗୌରବ ମଧୁସୂଦନ। ମଧୁବାବୁ ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ସାଉଁଟୁଛି ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ମଧୁସୂଦନ ସଂଗ୍ରହାଳୟ। ଏଠାରେ ତାଙ୍କ ବ୍ୟବହୃତ ଅନେକ ଦୁର୍ଲଭ ସାମଗ୍ରୀ ସାଇତା ହୋଇ ରହିଛି। ଓଡ଼ିଶାର ସ୍ୱାତନ୍ତ୍ର୍ୟ ଲୋପ ପାଇବାକୁ ବସିଥିବା ବେଳେ ଯେଉଁ କେତେଜଣ ମନୀଷୀ ମାତୃଭାଷା ଓ ମାତୃଭୂମିର ସୁରକ୍ଷା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। 1848 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ବାପା ଚୌଧୁରୀ ରଘୁନାଥ ଦାସ ଓ ମା ପାର୍ବତୀ ଦେବୀ। ପିଲାବେଳର ନାଁ ଥିଲା ଗୋବିନ୍ଦ ବଲ୍ଲଭ। ଗାଁ ଚାଟଶାଳୀ, କଟକ ଜିଲ୍ଲା ସ୍କୁଲ ଓ କୋଲକାତା ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତ କରି 1870 ମସିହାରେ ସେ ପ୍ରଥମ ଓଡ଼ିଆ ଭାବେ ସ୍ନାତକ ସମ୍ମାନ ପାଇଥିଲେ। ସେ ଆଇନ ଅଧ୍ୟୟନ କରି ପାଟନା ଉଚ୍ଚ ନ୍ୟାୟାଳୟରେ ସଫଳତାର ସହ ଓକିଲାତି କରିଥିଲେ। ବହୁମୁଖୀ ପ୍ରତିଭାଧାରୀ ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ସ୍ନାତକ, ପ୍ରଥମ ଏମ୍ଏ, ପ୍ରଥମ ବିଲାତି ଯାତ୍ରୀ, ମନ୍ତ୍ରିତ୍ୱ ତ୍ୟାଗ କରିବାରେ ପ୍ରଥମ ଭାରତୀୟ। ଏହି ମହାରଥୀ 1934 ଫେବୃଆରୀ 4 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଧୁବାବୁଙ୍କ ସ୍ମୃତିକୁ ଉଦ୍ଯାପିତ ରଖିବା ପାଇଁ ଓଡ଼ିଶା ସରକାର କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ମଧୁସୂଦନ ସଂଗ୍ରହାଳୟ ସ୍ଥାପନ କରିଛନ୍ତି। 2007 ଏପ୍ରିଲ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସଂଗ୍ରହାଳୟରେ ମଧୁବାବୁଙ୍କ ବୈଠକ ଘରେ ଟେବୁଲ ଚୌକି ରହିଛି। ଆସବାବପତ୍ର ମଧ୍ୟରେ ଟ୍ରେଜେରୀ, ସିଂହରେ ତିଆରି କଲମ, ଦୁଆତ, ରୂପା ନିର୍ମିତ ଟ୍ରେ, ବେତରେ ତିଆରି ପେଡ଼ି, ଚାଙ୍ଗୁଡ଼ି, ବାକ୍ସ, କାଚ ନିର୍ମିତ ଢାଳ, ଗ୍ଲାସ୍, ଜାର୍, ବିଭିନ୍ନ ପ୍ରକାରର ଶୋକେସ୍, ଓଜନ ମାପକ ଯନ୍ତ୍ର ଆଦି ରହିଛି। ମଧୁବାବୁଙ୍କ ବ୍ୟବହୃତ ବିଭିନ୍ନ ପ୍ରକାର ଔଷଧ ଓ ପ୍ରସାଧନ ସାମଗ୍ରୀ, ବିଭିନ୍ନ ଡିଜାଇନର ମାର୍ବଲ ଟ୍ରେ, ଚା କପ୍ ଓ ଚାମଚ ଏଠାରେ ଦେଖିବାକୁ ମିଳିଥାଏ। ମଧୁସୂଦନ ଦାସ ଓ ତାଙ୍କ କନ୍ୟା ଶୈଳବାଳା ଦାସଙ୍କ ବ୍ୟବହୃତ ଜୋତା, ଲେଦର ବ୍ୟାଗ୍, ଯାହାକି ମଧୁବାବୁଙ୍କ ଉତ୍କଳ ଟ୍ୟାନେରୀ ଜୋତା କାରଖାନାରୁ ଆସିଥିଲା, ତାହା ମଧ୍ୟ ଏଠାରେ ସ୍ଥାନ ପାଇଛି। ଏହା ମଧ୍ୟରେ ଶୈଳବାଳାଙ୍କ ପିଲାଦିନର ଖେଳନା ମଧ୍ୟ ରହିଛି। ମଧୁବାବୁଙ୍କ ପଲଙ୍କ, ମାଟିର ସୁରେଇ, କାନ୍ଥଘଣ୍ଟା, ତାରକସି ଫ୍ୟାକ୍ଟ୍ରିରେ ବ୍ୟବହୃତ କିଛି ଅଂଶ ଏବଂ ଉତ୍କଳ ଟ୍ୟାନେରୀ କାରଖାନା ବ୍ୟବହୃତ ଯନ୍ତ୍ରପାତିର କିଛି ଅଂଶ ମଧ୍ୟ ଏଠାରେ ଅଛି। ଏହାସହ 1906 ମସିହାରେ ମଧୁବାବୁ କୋଲକାତାରୁ ହାସଲ କରିଥିବା ଉତ୍କଳ ଟ୍ୟାନେରୀର ସାର୍ଟିଫିକେଟ୍ ଏବଂ ମଧୁବାବୁଙ୍କ ଯୁବାବସ୍ଥାର ଫଟୋ, ଶୈଳବାଳାଙ୍କ ଫଟୋ, ମଧୁବାବୁଙ୍କ ଅନ୍ତିମ ଶୟନର ଫଟୋ, ମଧୁସୂଦନଙ୍କ ସମାଧି ଗୋରାକବର ଏବଂ ଖଣ୍ଡିତ ଓଡ଼ିଶାର କାର୍ଟୁନ ଚିତ୍ର ମଧ୍ୟ ରହିଛି। ମଧୁବାବୁଙ୍କ ବ୍ୟବହୃତ ବିଭିନ୍ନ ପ୍ରକାର ଟୋପି, ପୁରୁଣା ଗ୍ରନ୍ଥ ଓ ପୁସ୍ତକ ମଧ୍ୟ ଏଠାରେ ମହଜୁଦ ଅଛି। ମଧୁବାବୁ ଘୋଡ଼ା ଚଢ଼ିବା ବେଳେ ବ୍ୟବହୃତ କରୁଥିବା ଡ୍ରେସ୍, ତଉଲିଆ ଆଦି ସଂଗ୍ରହାଳୟରେ ସ୍ଥାନ ପାଇଛି। ଏହି ସଂଗ୍ରହାଳୟ ସୋମବାରକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ସକାଳ 10ଟାରୁ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଖୋଲା ରହିଥାଏ।